ସମୀର ପରିବାର ଜିନ୍ଦାବାଦ, ନିମାପଡ଼ା ଗୋପ ଜିନ୍ଦାବାଦ।
ଗୋଟିଏ ପଟେ ସମୀର ଦାସଙ୍କ ସମର୍ଥକଙ୍କ ଦ୍ୱାରା ପ୍ରତିବାଦ ସଭା ଓ ଅନ୍ୟପଟେ ଦିଲ୍ଲୀପ ନାୟକଙ୍କ ମେଗା ରୋଡ୍ ଶୋ। ଗୋଟେ ପଟେ ସମୀରଙ୍କ ସମର୍ଥକ ଦେଲେଣି ସାମୂହିକ ଇସ୍ତଫା ଓ ଅନ୍ୟପଟେ ଦିଲ୍ଲୀପଙ୍କର ସଂଗଠନ ସୁଦୃଢ଼ କରିବାର ପ୍ରୟାସ। ଏବେ ନିମାପଡ଼ାକୁ ନେଇ ଚାରିଆଡ଼େ ଚର୍ଚ୍ଚା, ସରଗରମ ହୋଇ ଉଠିଛି ନିମାପଡ଼ା ରାଜନୀତି। ଗତ 4 ତାରିଖ ଅପରାହ୍ନରେ ନିମାପଡ଼ା ଟାଉନ୍ ହଲ୍ ନିକଟରେ ଥିବା ମୁକ୍ତାକାଶ ରଙ୍ଗମଞ୍ଚଠାରେ ସମୀର ରଞ୍ଜନ ଦାସଙ୍କୁ ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ସମୂହ ଇସ୍ତଫା ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଚଳିତ ନିର୍ବାଚନ ପାଇଁ ଦଳ ନୂତନ କରି ବିଜେଡ଼ିରେ ଯୋଗ ଦେଇଥିବା ଦିଲ୍ଲୀପ ନାୟକଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ଦଳୀୟ ଟିକେଟ୍ ପ୍ରଦାନ କରିଛି। ଏଥିରେ ସମୀରଙ୍କ ସମର୍ଥକ ଅସନ୍ତୋଷ ପ୍ରକାଶ କରି ବିଗତ କିଛି ଦିନ ହେବ ନିର୍ବାଚିତ ପ୍ରତିନିଧି, ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ନେଇ ବୈଠକ କରିବା ସହ ଟିକେଟ୍ ପରିବର୍ତ୍ତନ ପାଇଁ ଦଳ ସଭାପତିଙ୍କୁ ନିବେଦନ କରିଆସୁଥିଲେ। ହେଲେ କୌଣସି ନିଷ୍ପତ୍ତି ନ ହେବାରୁ ସମୀରଙ୍କ ସମର୍ଥକମାନେ ଏକତ୍ରିତ ହୋଇ ଗତ 4 ତାରିଖରେ ଏକ ସଭା କରିଥିବା ବେଳେ ନିମାପଡ଼ା ଗୋପ ବ୍ଲକର ଦୁଇ ସଭାପତି, ନଗର ସଭାପତିଙ୍କ ସମେତ 46 ପଞ୍ଚାୟତର ସଭାପତି, 41 ଜଣ ସମବାୟ ସମିତିର ସଭାପତି, 44 ଜଣ ଯୁବ ସଭାପତି, 46 ଜଣ ମହିଳା ସଭାନେତ୍ରୀ, ସମିତି ସଭ୍ୟଙ୍କ ସହିତ ଉପନଗରପାଳ ଏବଂ 6 ଜଣ କାଉନସିଲର ସମୂହ ଇସ୍ତଫା ଦେବା ସହ କାର୍ଯ୍ୟକର୍ତ୍ତାମାନେ ବିଧାୟକଙ୍କୁ 24 ଘଣ୍ଟା ଭିତରେ ନିଷ୍ପତ୍ତି ଗ୍ରହଣ କରିବାକୁ ଚେତାବନୀ ଦେଇଥିଲେ।
ଆମେ ଯେଉଁ ଆଜି ଇସ୍ତଫା ଦେଇଛୁ, ସେଥିରେ ନିମାପଡ଼ା ବ୍ଲକ ସଭାପତି, ଗୋ ବ୍ଲକ ସଭାପତି, ନିମାପଡ଼ା ନଗର ସଭାପତି, 46 ପଞ୍ଚାୟତର ପଞ୍ଚାୟତ ଦଳୀୟ ସଭାପତି, ଯୁବ ସଭାପତି, ମହିଳା ସଭାନେତ୍ରୀ ଏବଂ ନିର୍ବାଚିତ 58 ଜଣ ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ନୋମିନ, କାଉନସିଲର, ତତ୍ସହିତ 41 ସମବାୟ ସମିତିର ସଭାପତି, ସେମାନେ ସାମୂହିକ ଇସ୍ତଫା ପ୍ରଦାନ କରିଛନ୍ତି। ଆମେ ଇସ୍ତଫା ପତ୍ରଟି ଏଇଥିପାଇଁ ଆମର ପ୍ରିୟ ନେତାଙ୍କ ମାଧ୍ୟମରେ ପଠାଇଛୁ। ପ୍ରିୟ ନେତା ଆମକୁ ଯେଉଁ ଆଶ୍ୱାସନା ଦେଉଥିଲେ, ଆମେ ଧୈର୍ଯ୍ୟ ହରା ଉପରେ ତାଙ୍କୁ ଦେଇଛୁ, ଆପଣ କାଲି ଏ ଇସ୍ତଫା ପତ୍ରକୁ ନେଇ ରାଜ୍ୟରେ ପହଞ୍ଚାନ୍ତୁ, ନଚେତ ଆମକୁ କାଲି କିଛି ବିଶ୍ୱାସ ଭରସା ଦିଅନ୍ତୁ ପରବର୍ତ୍ତୀ ପଦକ୍ଷେପ ପାଇଁ।
ଆଜି ଆମେ ସମସ୍ତେ ନିଷ୍ପତ୍ତି ନେଇ ଆମର ବିଜୁ ଜନତା ଦଳରୁ ଇସ୍ତଫା ପତ୍ର ଆମେ ସମୀର ଦାସ ମହୋଦୟଙ୍କୁ ପ୍ରଦାନ କରିଛୁ ଏବଂ ଆମ ଦଳର ସଭାପତି ଯିଏ ଅଶୋକ ବାବୁ ମହୋଦୟ, ସେ ରାଜ୍ୟ ସଭାପତିଙ୍କୁ ଜଣାଇଛନ୍ତି ଯେ ଆମର କାଲି ସୁଦ୍ଧା ଯଦି ସେ ଟିକେଟ୍ ନ ବଦଳାଇ ସଙ୍ଗୀତା ମ୍ୟାଡ଼ାମକୁ ନ ଦିଅନ୍ତି, ଆମେ ସମସ୍ତେ ଯେତେ ବିଜୁ ଜନତା ଦଳର କର୍ମକର୍ତ୍ତା 30,000 60,000 ଉର୍ଦ୍ଧ୍ୱ ଲୋକ, ଆମେ ସମସ୍ତେ ବିଜୁ ଜନତା ଦଳରୁ ଇସ୍ତଫା ଦେବୁ। ଏବଂ ଯେଉଁ ଦିଲ୍ଲୀପ ନାୟକଙ୍କୁ ଟିକେଟ୍ ଦେଇଛନ୍ତି, ସେ ଦିଲ୍ଲୀପ ନାୟକଙ୍କୁ କେବେ ବି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଧାୟକ ଆମେ କରିଦେବୁନି, କାରଣ ତାଙ୍କର ସଂଗଠନ ନାହିଁ, ସେ ଜଣେ ଦକ୍ଷ ନେତା ନୁହନ୍ତି, ତାଙ୍କୁ ଆମେ ଜାଣୁନା କି ଶୁଣୁନା। ତେଣୁ ଆମର ଦାବି ରହିଛି ଆମର ସଙ୍ଗୀତା ମ୍ୟାଡ଼ାମଙ୍କୁ ଟିକେଟ୍ ଦିଆଯାଉ। ଆମେ ପୂର୍ଣ୍ଣମାତ୍ରାରେ ତାଙ୍କୁ ସହଯୋଗ କରି ବିପୁଳ ସଂଖ୍ୟାରେ ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଇବୁ। ଏତିକି ମୋର ପ୍ରାର୍ଥନା ମାନ୍ୟବର ବିଧାୟକ ସଭାପତି ମହୋଦୟଙ୍କୁ, ରାଜ୍ୟ ସଭାପତି ମହୋଦୟଙ୍କୁ।
ଅନ୍ୟପଟେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ନାୟକ ଗତ 5 ତାରିଖ ଦିନ ନିମାପଡ଼ା ନୂତନ ବସଷ୍ଟାଣ୍ଡ ନିକଟରୁ କାର୍ଯ୍ୟକର୍ତ୍ତା ଓ ସମର୍ଥକମାନଙ୍କୁ ଧରି ଏକ ବିଶାଳ ବାଇକ୍ ରାଲି କରି ନିମାପଡ଼ା ପରିକ୍ରମା କରିବା ସହ ସ୍ଥାନୀୟ ଟାଉନ୍ ହଲ୍ ନିକଟରେ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ସଭା ଆୟୋଜନ କରିଥିଲେ। ଏଥିରେ ହଜାର ହଜାର ସଂଖ୍ୟାରେ ବିଜୁ ପ୍ରେମୀ, ସକ୍ରିୟ କାର୍ଯ୍ୟକର୍ତ୍ତା, ସମର୍ଥକମାନେ ଯୋଗ ଦେଇଥିବା ବେଳେ ପୁରୀ ଜିଲ୍ଲା ପର୍ଯ୍ୟବେକ୍ଷକ ଭୂପେଶ ପ୍ରଧାନ, ସାଂସଦ ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ନାୟକ, ପୁରୀ ଜିଲ୍ଲା ସଭାପତି ଦିବାକର ପାତ୍ର, ଉପସଭାପତି ସତ୍ୟବାଦୀ ମହାପାତ୍ର, ଏନ୍ଏସି ଅଧ୍ୟକ୍ଷା ସସ୍ମିତା ସାହୁ, ଜିଲ୍ଲା ପରିଷଦ ସଭ୍ୟା କୁଞ୍ଜଲତା ସାମଲ ପ୍ରମୁଖ ଉପସ୍ଥିତ ରହି ବିଜୁ ଜନତା ଦଳକୁ ଭୋଟ ଦେଇ ବିଜୟ କରିବାକୁ ଆହ୍ୱାନ ଦେଇଥିଲେ।
ଏ ଶୁଭ ସନ୍ଧ୍ୟା ଅବସରରେ ମୁଁ ସର୍ବପ୍ରଥମେ ଆଶୀର୍ବାଦ ଭିକ୍ଷା କରିବି ନିମାପଡ଼ା ଗୋପ ସମସ୍ତ ଭୋଟର ଭାଇ ଭଉଣୀଙ୍କ ଠାରୁ। ଆଜି ଯେଉଁ ଆମେ ସମ୍ମିଳନୀ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ଏଇଠି ଥିଲା ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ସମ୍ମିଳନୀ। ମାନ୍ୟବର ସମୀର ବାବୁ ଏବଂ ତାଙ୍କୁ ଆମେ ତାଙ୍କଠାରୁ ଆମେ ଆଶୀର୍ବାଦ ଭିକ୍ଷା କରିବୁ ଏବଂ ନିଶ୍ଚିତ ମୋତେ ଆମେ ତାଙ୍କୁ ଆହ୍ୱାନ ଦେଉଛୁ, ଆସ ବଡ଼ ଭାଇ, ତୁମେ ଫେରିଆସ, ଆତ୍ମା ଭିତରେ କିଛି ଅନ୍ତ କପଟ ରଖ ନାହିଁ।
ବାବୁ ଆପଣଙ୍କ କଥାରେ ରାଜି ହେଉନାହାନ୍ତି କି ଅଭିମାନ କରୁଛନ୍ତି?
ଦେଖନ୍ତୁ, ପରିବାର ଭିତରେ କେଉଁଠି ନା କେଉଁଠି ଅଭିମାନ ଥାଏ, ଅଭିପ୍ରାୟ ଥାଏ, ମନା ନାହିଁ। କିନ୍ତୁ ଆମେ ବର୍ତ୍ତମାନ ଆପଣଙ୍କୁ ମୁଁ କହୁଥିଲି, ଗୋଟେ ଚ୍ୟାନେଲରେ କହୁଥିଲି, ମଇଁଷି ଶିଙ୍ଗ ଫଟା, ଜୁଟିଲା ବେଳକୁ ଗୋଟା। ଆମ ପରିବାର ଏକ ହେଇଗଲେଣି, ଆଉ ମାତ୍ର 5-10% ବାକି ଅଛି, ଦିନେ 2 ଦିନ ଭିତରେ କ୍ଲିଅର ହେଇଯିବ। ଏବଂ ଆମ ପରିବାର ଯେମିତି ସୁସଂଗଠିତ ପରିବାର, ସଂକଳ୍ପର ଦିବସର ପରିବାର, ଏବଂ ଆଜି ଶୁଭ ସନ୍ଧ୍ୟାରେ ଯେଉଁ ଆମେ ଶପଥ ପାଠ ନେଇଛୁ, ନିଶ୍ଚିତ ଆମେ ପରିବାରକୁ ଏକ କରେଇବୁ ଏବଂ ବିପରୀତ ପାର୍ଟି ଯେଉଁ ଭାରତୀୟ ଜନତା ପାର୍ଟି କୁହନ୍ତୁ, ଜାତୀୟ କଂଗ୍ରେସ କୁହନ୍ତୁ, ତାଙ୍କ ଏଗନେଷ୍ଟରେ ଆମେ ଲଢ଼ିବୁ ଏବଂ ବିପୁଳ ଭୋଟରେ ଜୟଲାଭ କରିବୁ ଏବଂ ଯୋଡ଼ା ଶଙ୍ଖକୁ ନିଶ୍ଚିନ୍ତ ବହୁ ମାତ୍ରାରେ ଜିତେଇ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ପ୍ରଥମେ କୃତଜ୍ଞତା ଏବଂ ଧନ୍ୟବାଦ ଦେବି। ସେ ମୋତେ ପ୍ରାର୍ଥୀ କରିଛନ୍ତି, ପୁଣି ଥରେ ମୋ ଉପରେ ବିଶ୍ୱାସ ରଖିଛନ୍ତି, ଦ୍ୱିତୀୟ ଥର ପାଇଁ ମୋତେ ପ୍ରାର୍ଥୀ କରିଛନ୍ତି ଜଗତସିଂହପୁର ସଂସଦୀୟ କ୍ଷେତ୍ରରୁ। ଆଉ ଦିଲ୍ଲୀପ ନାୟକଙ୍କୁ ଏଠି ବିଧାୟକ ପ୍ରାର୍ଥୀ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମ ପରିବାରର ମୁରବୀ, ଆମର ସେ ସଭାପତି, ଏ ଦଳର ସଭାପତି ସେ। ଏବଂ ସେତେବେଳେ ଯେତେବେଳେ ଗୋଟେ ଘରର ମୁରବୀ ନିଷ୍ପତ୍ତି ନିଏ, ଗୋଟେ ପରିବାରର ସମସ୍ତ ସଦସ୍ୟ ତାକୁ ଯାହାକୁ ଭଲ ଲାଗୁ ନ ଲାଗୁ ମୁଣ୍ଡପତି ଗ୍ରହଣ କରିବାର ଆମର ଧର୍ମ। ଏବଂ ମୁଁ ସେଇ ହିସାବରେ ମୁଁ କହିବି, ବିଗତ ଦିନରେ ମୁଁ ମାନ୍ୟବର ସମ୍ବିତ ଭାଇନାଙ୍କ ସହିତ, ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ମୁଁ ତାଙ୍କୁ ବହୁତ ସମ୍ମାନ ଜଣାଏ ଏବଂ ତାଙ୍କ ସହିତ ମିଶିକିରି ବହୁତ କାମ କରିଛି ଏବଂ ତାଙ୍କ ବହୁତ ସହଯୋଗର ହାତ ବଢ଼େଇଛି 5 ବର୍ଷ ଭିତରେ। ତେଣୁ ମୁଁ ତାଙ୍କୁ ନିବେଦନ କରିବି, ତାଙ୍କର ସବୁ ଅଭିମାନ ସେ ଭୁଲି ଯାଆନ୍ତୁ। ଯେତେ ରାଗ ଅଛି ତାଙ୍କ ମନରେ, ଦୁଃଖ ହେଇଛି ତାଙ୍କ ମନରେ, ଯାହା ତାଙ୍କର ଗୋଟେ ଇଚ୍ଛା ଥିଲା, ସେ ବହୁତ ଜଣେ ଅନୁଭବୀ ନେତା, ଦୁଃଖ ହେଇଛି, ତଥାପି ମୁଁ ତାଙ୍କୁ ଅନୁରୋଧ ରଖିବି ଏବଂ ଆଶା ବି ରଖିବି, ଭରସା ବି ରଖିବି, ସେ ନିଶ୍ଚିତ ଭାବରେ ଆପଣଙ୍କ ଜରିଆରେ ଯେଉଁ ଅନୁରୋଧ ରଖିବି, ସେ ଆସନ୍ତୁ ଆମ ସାଙ୍ଗରେ ମିଶିକିରି। ବହୁତ ଥର କଥା ହେଇଛି ତାଙ୍କ ସହିତ ଏବଂ ତାଙ୍କୁ ସେ ମୁଁ ଫେରାଇ ଆଣିବା ପାଇଁ ଚେଷ୍ଟା କରୁଛି। ଆଉ ସିଏ ମୁଁ ଅନୁରୋଧ ରଖିବି, ସେ ଆସନ୍ତୁ ଆମ ସହିତ ହାତ ମିଳାଇ ଆଗକୁ ଆମକୁ ନିଅନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ସେ ଟାଣ କରିବାକୁ ମୁଁ ତାଙ୍କୁ ନିବେଦନ କରିବି।
ତେବେ କ'ଣ ରହିବ ସମୀରଙ୍କ ଆଗାମୀ କାର୍ଯ୍ୟପନ୍ଥା? ଦିଲ୍ଲୀପଙ୍କୁ ସମର୍ଥନ କରିବେ ନା ଅନ୍ୟ ଦଳରେ ସାମିଲ ହୋଇ ଦିଲ୍ଲୀପଙ୍କ ବିରୁଦ୍ଧରେ ଯୋଜନା ପ୍ରସ୍ତୁତ କରିବେ, ତାହା ଦେଖିବାକୁ ବାକି ରହିଲା।